ଏଲନିନୋ ପ୍ରଭାବ କମାଉଛି ବର୍ଷା। ଦେଶରେ ବହୁ ରାଜ୍ୟରେ ଏବେ ଦୁର୍ବଳ ମୌସୁମୀ। ପଶ୍ଚିମ ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ସମେତ ଉତ୍ତର ଭାରତରେ ମଧ୍ୟ ମୌସୁମୀ ଦୁର୍ବଳ ରହିଛି। ପୂର୍ବ ଭାରତରେ ମଧ୍ୟ 2 ଦିନ ହେବ ବର୍ଷାର ପରିମାଣ କମ୍ ରହିଛି। ଆଗାମୀ 10 ଦିନ ଯାଏଁ ମୌସୁମୀ ଦୁର୍ବଳ ରହିବ। ଏହାପରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଏଲ୍ ନିନୋ ମୌସୁମୀକୁ ଦୁର୍ବଳ କରୁଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ସମୁଦ୍ର ପୃଷ୍ଠ ଅସ୍ୱାଭାବିକ ରହିଲେ, ଉତ୍ତପ୍ତ ରହିଲେ ଏଲନିନୋ ସୃଷ୍ଟି ହୁଏ। ଏଲନିନୋ ପ୍ରଭାବରେ ବୃଷ୍ଟିପାତ କମ୍ ହୋଇଥାଏ। ପ୍ରତି 2ରୁ 7 ବର୍ଷରେ ପ୍ରଶାନ୍ତ ମହାସାଗର ପୃଷ୍ଠ ଉତ୍ତପ୍ତ କିମ୍ବା ଶୀତଳ ହୋଇଥାଏ। କାର୍ବନ ନିର୍ଗମନ ଯୋଗୁଁ ବିଶ୍ୱରେ ତାପମାତ୍ରା ବଢ଼ୁଛି। ସ୍ଥଳ ଏବଂ ଜଳଭାଗରେ ଅହେତୁକ ଭାବରେ ତାପମାତ୍ରା ବଢ଼ିଛି। ପ୍ରଶାନ୍ତ ମହାସାଗରରେ ପବନ ପ୍ରବାହ ଓ ମହାସାଗରରେ ତାପମାତ୍ରା ପରିବର୍ତ୍ତନ ଏଲ୍ ନିନୋ, ଲାଲିନା ଭଳି ଅନିୟମିତତା ସୃଷ୍ଟି କରିଥାଏ। ଏହା ପୃଥିବୀର ସବୁଠୁ ବଡ଼ ପ୍ରାକୃତିକ ପ୍ରକ୍ରିୟା, ଯାହା କୋଟି କୋଟି ଲୋକଙ୍କ ଜୀବନ ଓ ଜୀବିକାକୁ ପ୍ରଭାବିତ କରିଥାଏ। ଏଲନିନୋ ଆସିଲେ ଆମେରିକାର ଦକ୍ଷିଣ ଭାଗ, ଦକ୍ଷିଣ ଆମେରିକାର ଦକ୍ଷିଣ ଭାଗ, ଆଫ୍ରିକା ଓ କେନ୍ଦ୍ର ଏସିଆରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ସେପଟେ ଇଣ୍ଡୋନେସିଆ, ପୂର୍ବ ଅଷ୍ଟ୍ରେଲିଆ, ଦକ୍ଷିଣ ଏସିଆ ଓ କେନ୍ଦ୍ର ଆମେରିକାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ମରୁଡ଼ି ହୁଏ। ଭାରତରେ ମଧ୍ୟ ମୌସୁମୀ ଉପରେ ପ୍ରଭାବ ପଡ଼େ, ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୁଏ। ଗତ 100 ବର୍ଷରେ ଭାରତରେ 18 ଥର ମରୁଡ଼ି ହୋଇଛି। କେବଳ ଏଲ୍ ନିନୋ ପ୍ରଭାବରେ 13 ଥର ମରୁଡ଼ି ପରିସ୍ଥିତିର ସାମ୍ନା କରିଛି ଭାରତ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଡକ୍ଟର ଦେବାଶିଷ ଜେନା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏଲ୍ ନିନୋ ମୌସୁମୀକୁ ପ୍ରଭାବିତ କରୁଛି, ଯାହାଫଳରେ ବର୍ଷା ଗାୟବ ରହିଛି। ଆପଣଙ୍କୁ ପ୍ରଶ୍ନ ରହିବ ଯେ ଏଇ ଏଲ୍ ନିନୋ କଣ୍ଡିସନ କ'ଣ, କିଭଳି ଭାବରେ ଏହା ମୌସୁମୀକୁ ପ୍ରଭାବିତ କରେ, କ'ଣ ପ୍ରଭାବ ରହିଥାଏ ଏହାର, ଡକ୍ଟର ଜେନା?
ନମସ୍କାର। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯେପରି ଆଲୋଚନା କରୁଥିଲେ ଯେ ଏଲିନୋ ପ୍ରଭାବ ରହିଛି, ମୁଖ୍ୟତଃ ଏଲିନୋ କହିଲେ ତ ଆମେ ଯୋଉ ପୂର୍ବ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର ରହିଛି, ସେଇଠି ଆପଣଙ୍କର ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ହେଲେ ଏଲିନୋ ପ୍ରଭାବ ସୃଷ୍ଟି ହେଇଥାଏ ଏବଂ ତା ସହିତ ଆଟମୋସ୍ଫେରିକ କଣ୍ଡିସନ ମଧ୍ୟ ଲିଙ୍କେଜ ରହିଥାଏ, ଯାହାର ପ୍ରଭାବରେ ଆପଣ ଯେପରି ଆଲୋଚନା କରୁଥିଲେ ଯେ ଆମେରିକା ତଥା ଦକ୍ଷିଣ ଆମେରିକା, ପେରୁ ଅଞ୍ଚଳରେ ବର୍ଷାର ପରିମାଣ ଅଧିକା ରୁହେ ଏବଂ ଆପଣଙ୍କର ଏସିଆ ତଥା ମେରିଟାଇମ କଣ୍ଟିନେଣ୍ଟ ଅଛି, ସେଇଠି ଆପଣଙ୍କର ବର୍ଷାର ପରିମାଣ କମ ହୁଏ। କାରଣ ଆପଣଙ୍କର ଟ୍ରେଡ ୱିଣ୍ଡ ଗୋଟେ ଆସିଥାଏ ପ୍ରଶାନ୍ତ ମହାସାଗର ପଟୁ, ଯୋଉଟା କି ତାର ୱେଷ୍ଟର୍ଲି ଫ୍ଲୋ ହେଇଥାଏ ଏବଂ ପଶ୍ଚିମ ଦିଗରେ ସେମାନେ ଗତି କରିଥାନ୍ତି। ସେଇ ଟ୍ରେଡ ୱିଣ୍ଡ ଗୁଡାକ ଆପଣଙ୍କର ଏଲିନୋ ଯୋଉ ବର୍ଷ ଥାଏ, ସେଇଠି ଆପଣଙ୍କର ତାର ପ୍ରଭାବ ଟିକେ ହ୍ରାସ ପାଏ, ଅର୍ଥାତ୍ ୱିକ୍ ହେଇଯାଆନ୍ତି, ଯାହାର ପ୍ରଭାବରେ ଆପଣଙ୍କର ବର୍ଷାର ପରିମାଣ ଯୋଉମାନେ ପ୍ରଶାନ୍ତ ମହାସାଗର ସେ ମଏଶ୍ଚର ପିକଅପ୍ କରିକି ଆଣିଥାନ୍ତି, ସେଇଟା ଆସ୍ତେ ଆସ୍ତେ କମିଯାଏ ଏବଂ ଏସିଆ ମହାଦେଶ ତଥା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷାର ପରିମାଣ କମିଯାଏ।
ଏବଂ ଏଲିନୋ ହିଁ ମରୁଡ଼ି ଆଣୁଛି ଆମେ କହିପାରିବା ନିହାତି, ଡକ୍ଟର ଜେନା, କାରଣ ଯଦି ଏଲିନୋ ଯୋଗୁଁ ଅନିୟମିତ ବୃଷ୍ଟିପାତ ହେଉଛି ବା ବୃଷ୍ଟିପାତ ହେଉନାହିଁ, ତେବେ ଏଲିନୋ ମରୁଡ଼ି ଆଣିବା ପଛରେ ଅନେକ ଦାୟୀ ରହୁଛି, ଡକ୍ଟର ଜେନା।
ହଁ, ଏଲିନୋ ଗୋଟେ ଫ୍ୟାକ୍ଟର ହେଇପାରେ, କିନ୍ତୁ ଏଲିନୋ is not ମାନେ ଗୋଟେ ସିଙ୍ଗଲ ଫ୍ୟାକ୍ଟର ନୁହଁ, ସେଇଥିରେ ମଲ୍ଟିପୁଲ ଫ୍ୟାକ୍ଟର ରହୁଛି ଗୋଟେ ମରୁଡି ଆଣିବା ପାଇଁ। କାରଣ ବର୍ତ୍ତମାନ ଯଦି ଆପଣ ଭାରତ ପରିପ୍ରେକ୍ଷୀରେ ବର୍ତ୍ତମାନ ସ୍ଥିତି ଦେଖିବେ ତ ଏଲିନୋ ଗୋଟେ ଫ୍ୟାକ୍ଟର, କିନ୍ତୁ ତା ସହିତ ଅନ୍ୟାନ୍ୟ ଫ୍ୟାକ୍ଟର ଗୁଡାକ ରହୁଛି, ରିଜନାଲ ଫ୍ୟାକ୍ଟର, ଯୋଉଟା କି ଆପଣଙ୍କର ଇଣ୍ଡିଆନ ଓସିଆନ ଡାଇପୋଲ ରହୁଛି, ମନସୁନ ଟ୍ରଫ ବା ନିମ୍ନଚାପ ରେଖାର ଅବସ୍ଥିତି କୋଉଠି ରହିବ ତା ଅନୁସାରେ ବୃଷ୍ଟିପାତ ହଉଛି। ତ ଏଇ ସବୁ ପ୍ରକ୍ରିୟାକୁ ନେଇକି ପାଣିପାଗ ପ୍ରକ୍ରିୟା ସାଧାରଣତଃ ଭାବେ ନିର୍ଭର ହେଇଥାଏ। କିନ୍ତୁ ଏଲିନୋ ଗୋଟେ ଗ୍ଲୋବାଲ ଫ୍ୟାକ୍ଟର, ଯୋଉଟା କି ଅଧିକା ପ୍ରଭାବିତ କରିଥାଏ ଏବଂ ଏମଜେଓ ଗୋଟେ ଫ୍ୟାକ୍ଟର ଅଛି, ଯୋଉଟା କି ମଧ୍ୟ ପାଣିପାଗ ପ୍ରକ୍ରିୟାକୁ ପ୍ରଭାବିତ କରେ। ତ ବର୍ତ୍ତମାନ ଯଦି ଆପଣ ଦେଖିବେ, ଭାରତ ପରିପ୍ରେକ୍ଷୀରେ ନିମ୍ନଚାପ ବ୍ରେକ୍ ମନସୁନ ଚାଲିଛି ବର୍ତ୍ତମାନ, ଅର୍ଥାତ୍ ମୌସୁମୀ ନିଜର ଯୋଉ ନିମ୍ନଚାପ ରେଖା ସେଟାର ଅବସ୍ଥାନ ହିମାଳୟର ପାଦଦେଶ ଆଡକୁ ଚାଲିଯାଇଛି, ଯାହାର ପ୍ରଭାବରେ ଆପଣ ଦେଖିବେ ହିମାଳୟ ପାଦଦେଶରେ ଯୋଉ ଯୋଉ ରାଜ୍ୟ ଗୁଡିକ ବିହାର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ତଥା ନର୍ଥ ଇଷ୍ଟ ଷ୍ଟେଟ, ଉତ୍ତର ପୂର୍ବ ରାଜ୍ୟ ଗୁଡିକରେ ବର୍ଷାର ପରିମାଣ ବୃଦ୍ଧି ହେଇଛି, କିନ୍ତୁ ଅନ୍ୟ ରାଜ୍ୟ ଗୁଡିକରେ ବର୍ଷାର ପରିମାଣ କମି ଯାଇଛି, କାରଣ ମୌସୁମୀ ନିମ୍ନଚାପ ରେଖାର ଅବସ୍ଥାନ ସେଇ ରୂପରେ ଅଛି। ଆସ୍ତେ ଆସ୍ତେ ପୂର୍ବାନୁମାନ ରହୁଛି ଯେ ମୌସୁମୀ ନିମ୍ନଚାପ ରେଖା ଆପଣଙ୍କର 17-18 ପରେ ନିଜର ସ୍ୱାଭାବିକ ପରିସ୍ଥିତିକୁ ଫେରିବ, ଯାହାର ପ୍ରଭାବରେ ଆସ୍ତେ ଆସ୍ତେ ଗୋଟେ ଦୁଇଟି ସାଇକ୍ଲୋନିକ ସାର୍କୁଲେସନ ଅର୍ଥାତ୍ ଘୂର୍ଣ୍ଣିବଳୟ ମଧ୍ୟ ଫର୍ମେସନ ହେବାର ରହିଛି ଚାନ୍ସେସ୍ 17-18 ବେଳକୁ ବଙ୍ଗୋପସାଗରରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆସ୍ତେ ଆସ୍ତେ ବର୍ଷାର ପରିମାଣ ବୃଦ୍ଧି ହେବ ଏବଂ
ତ ଏଲିନୋର ପ୍ରଭାବ ଡକ୍ଟର ଜେନା ଆଗକୁ କମିବ ଧୀରେ ଧୀରେ, ଆପଣ କହିବା କଥା?
ନା,
ମୌସୁମୀ ଉପରେ।
ଏଲିନୋର ପ୍ରଭାବ ବର୍ତ୍ତମାନ ମଡରେଟ କଣ୍ଡିସନରେ ଅଛି ଏବଂ ଆସ୍ତେ ଆସ୍ତେ ଅଗଷ୍ଟ ପରେ ଏଲିନୋର ପ୍ରଭାବ ବଢିବ। କିନ୍ତୁ ଏଲିନୋ ଗୋଟେ ସିଙ୍ଗଲ ଫ୍ୟାକ୍ଟର ନୁହଁ ଭାରତ ବର୍ଷରେ ବର୍ଷାର ପରିମାଣକୁ ପ୍ରଭାବ ପକାଇବା ପାଇଁ। ଗୋଟେ ରିଜନାଲ ଫ୍ୟାକ୍ଟର ଯୋଉଟା କି ଇଣ୍ଡିଆନ ଓସେନ ଡାଇପୋଲ, ଏମଜେଓ, ଅନ୍ୟାନ୍ୟ ଫ୍ୟାକ୍ଟର ମଧ୍ୟ ରହୁଛି, ଯାହାର ପ୍ରଭାବରେ ବର୍ଷା ଭାରତ ବର୍ଷରେ ହେଇଥାଏ ମୁଖ୍ୟତଃ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା। ଡକ୍ଟର ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଆଲୋଚନା କରୁଥିଲେ ଏଲିନୋ କିଭଳି ଭାବରେ ମୌସୁମୀକୁ ପ୍ରଭାବ ପକାଉଛି ଏବଂ ତାଙ୍କ ଯାହା କହିବା କଥା ଯେ ଇଏ ଗୋଟେ ସୋଲ୍ ଫ୍ୟାକ୍ଟର ନୁହେଁ, ଅନେକ ମଲ୍ଟିପଲ୍ ଫ୍ୟାକ୍ଟର, ବହୁତ ଗୁଡ଼ିଏ କାରଣ ରହୁଛି ମୌସୁମୀ ପ୍ରଭାବିତ ହେବାରେ। କିନ୍ତୁ ଏଲିନୋ ପ୍ରଭାବରେ ବର୍ତ୍ତମାନ ବର୍ଷା କମ୍ ହେଉଛି ଏବଂ ଅସ୍ୱାଭାବିକ ବୃଷ୍ଟିପାତ ହେଉଛି। ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ପାଣିପାଗ ବିଜ୍ଞାନୀ ଡକ୍ଟର ଦେବାଶିଷ ଜେନାଙ୍କ ସହିତ।